ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
କାଶ୍ମୀରରେ ରାସ୍ତା ବନ୍ଦ ହେତୁ ହଜାର ହଜାର ଟନ୍ ଆପଲ ନଷ୍ଟ, ଟାର୍ଗେଟରେ କେନ୍ଦ୍ର ସରକାର। ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥ 20 ଦିନ ଧରି ବନ୍ଦ ରହିବାରୁ ହଜାର ହଜାର ଟନ୍ ଆପଲ ଟ୍ରକରେ ନଷ୍ଟ ହେଉଛି। ରାସ୍ତା ଖୋଲାଇବାରେ ସରକାରଙ୍କ ବିଫଳତା ବିରୋଧରେ କାଶ୍ମୀରର ଚାଷୀମାନେ ବିକ୍ଷୋଭ କରୁଛନ୍ତି। ଗତ ମାସରେ ପ୍ରବଳ ବର୍ଷା ଓ ବନ୍ୟା ହେତୁ ରାଜପଥରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖାସ୍ କରି ଉଧମପୁର ନିକଟରେ ଥାରେଡରେ ପ୍ରାୟ 300 ମିଟର ରାସ୍ତା ବନ୍ୟାରେ ଭାସିଯାଇଛି ଓ ହିମସ୍ଖଳନ ହେତୁ ଚେନାନୀ, ଉଧମପୁର ଓ ନାସରି ବାନିହାଲ ଅଞ୍ଚଳରେ କ୍ଷତି ହୋଇଛି। ଫଳରେ ହଜାର ହଜାର ଟ୍ରକ୍, ବିଶେଷତଃ ଆପଲ ବୋଝେଇ ଟ୍ରକ୍ ଅଟକି ରହିଛି। ପରବର୍ତ୍ତୀ ଖବର, ଶ୍ରୀମୟୀଙ୍କୁ କାଉଣ୍ଟର କଲେ ପ୍ରମିଳା। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉପରେ ବିଜେଡ଼ିର ପ୍ରତିକ୍ରିୟା। ଶ୍ରୀମୟୀଙ୍କୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। କେତେବେଳେ ସନ୍ତୁଷ୍ଟ ଥିଲେ, କେମିତି ଅସନ୍ତୁଷ୍ଟ ହେଲେ? ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ, ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଧୃତରାଷ୍ଟ୍ର ଆକ୍ଷେପରେ ପାଣ୍ଡିଆନଙ୍କୁ କଟାକ୍ଷ କଲେ ଶ୍ରୀମୟୀ ମିଶ୍ର। ସନ୍ନ୍ୟାସ ଏବଂ ସନ୍ନ୍ୟାସୀ ବିଷୟ ନେଇ ସୋସିଆଲ ମିଡିଆ ପୋଷ୍ଟ କରି ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ବୁଦ୍ଧାଦିତ୍ୟ ଅସୁସ୍ଥ, ହସ୍ପିଟାଲରେ ହେଲେ ଭର୍ତ୍ତି। ଅଲିଉଡ ଆଗଧାଡ଼ିର ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଙ୍ଗଳବାର ଅସୁସ୍ଥ ହୋଇପଡ଼ିଛନ୍ତି। ସେ କଟକର ସିଡିଓର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତର ଟିମ୍ ତାଙ୍କର ଚିକିତ୍ସା କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ବିଷ ଓଗାଳିଲେ ସାହିଦ ଆଫ୍ରିଦି, ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ଭାରତ ବିରୋଧରେ ବୟାନ ଦେଇ ମୋଦି ସରକାରଙ୍କୁ ହିନ୍ଦୁ ମୁସଲିମ କାର୍ଡ ଖେଳୁଥିବା ଅଭିଯୋଗ କରିଛନ୍ତି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରି କହିଛନ୍ତି, ରାହୁଲଙ୍କ ମାନସିକତା ସକାରାତ୍ମକ। ସେ ପାକିସ୍ତାନ ସହ ଆଲୋଚନା ଚାହାନ୍ତି। ଏସିଆ କପ୍ 2025ରେ ଭାରତ ପାକିସ୍ତାନ ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଥିଲେ, ଯାହା ଏପ୍ରିଲରେ ପହଲଗାମ ଆତଙ୍କବାଦୀ ହମଲାରେ 26 ନାଗରିକଙ୍କ ମୃତ୍ୟୁ ପାଇଁ ସମର୍ଥନ ସୂଚକ ଥିଲା। ପରବର୍ତ୍ତୀ ଖବର, ଜିଏସଟି ସଂସ୍କାର ପରେ କ୍ଷୀର ମୂଲ୍ୟ କମିଲା। ଜିଏସଟି 2.0 ସଂସ୍କାର ପରେ ମଦର ଡେରି ତାର ଦୁଗ୍ଧ ଓ ଖାଦ୍ୟ ଉତ୍ପାଦ ମୂଲ୍ୟ ହ୍ରାସ କରିଛି। ଏହି ନୂଆ ମୂଲ୍ୟ 22 ସେପ୍ଟେମ୍ବର ଲାଗୁ ହେବ। ସରକାରଙ୍କ ଜିଏସଟି ହ୍ରାସ ଓ ଅତ୍ୟାବଶ୍ୟକ ଜିନିଷ ଉପରୁ ଟିକସ ଉଠାଇବା ନିଷ୍ପତ୍ତି ପରେ ମଦର ଡେରିର ସମସ୍ତ ଉତ୍ପାଦ ଏବେ 0 କିମ୍ବା 5% ଟିକସ ବର୍ଗରେ ଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବିନା ସୁଧରେ ମିଳିବ ଶିକ୍ଷା ଋଣ। ଚଳିତ ବର୍ଷ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ଏହା ପୂର୍ବରୁ କେନ୍ଦ୍ର ଏବଂ ବିହାର ସରକାର ରାଜ୍ୟବାସୀଙ୍କ ଉପରେ ଉପହାର ବର୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 15 33,000 କୋଟି ଟଙ୍କାର ବିକାଶମୂଳକ ଯୋଜନା ଘୋଷଣା କରିଛନ୍ତି। ତେଣୁ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଛାତ୍ରମାନଙ୍କୁ ସୁଧମୁକ୍ତ ଋଣ ଦେବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି ଯେ ଛାତ୍ରମାନଙ୍କୁ ବିନା ସୁଧରେ ଶିକ୍ଷା ଋଣ ଦିଆଯିବ, ଯାହା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଉ 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଆଗାମୀ 3 ଦିନ ଯାଏ ବର୍ଷା ହେବାର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ପରବର୍ତ୍ତୀ ଖବର, ଜୀବିତଙ୍କୁ ମୃତ ଦର୍ଶାଇ ପ୍ରତିପକ୍ଷଙ୍କୁ ଜମିପଟ୍ଟା ପ୍ରଦାନ କରିବା ତହସିଲଦାରଙ୍କୁ ପଡ଼ିଲା ମହଙ୍ଗା। ଚାକିରିରୁ ନିଲମ୍ବନ କଲେ ରାଜ୍ୟ ସରକାର। ସମ୍ବଲପୁର କୁଚିଣ୍ଡା ତହସିଲଦାର ମିତାଲି ମଧୁସ୍ମିତା ଦଳେଇଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଜମିଜମା ମାମଲାରେ ପକ୍ଷପାତିତା କରିଥିବା ଅଭିଯୋଗରେ ରାଜସ୍ୱ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏଭଳି ପକ୍ଷପାତିତାରେ ଶିକାର ହୋଇଥିବା ରାଜେଶ ଅଗ୍ରୱାଲ ନାମକ ଜଣେ ସ୍ଥାନୀୟ ବାସିନ୍ଦା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଓ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ନିକଟରେ ଗୁହାରି କରିଥିଲେ। ପରବର୍ତ୍ତୀ ଖବର, ଭାରତରେ କ୍ରୋନିକ୍ ଡିଜିଜ୍ ମୃତ୍ୟୁ ବଢ଼ିଛି। କ୍ୟାନ୍ସର, ହୃଦରୋଗ ପରି କ୍ରୋନିକ୍ ଡିଜିଜ୍ରେ ମୃତ୍ୟୁ ସମ୍ଭାବନା ବଢ଼ିଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ରହିଛି। ଲାନସେଟ୍ ପତ୍ରିକାରେ ଏକ ସମ୍ପର୍କିତ ଏକ ଅଧ୍ୟୟନ ସୋମବାର ପ୍ରକାଶ ପାଇଛି। ଅଧ୍ୟୟନ ଅନୁଯାୟୀ, 2010ରୁ 2019 ମଧ୍ୟରେ ଭାରତରେ କ୍ରୋନିକ୍ ଡିଜିଜ୍ରେ ପୀଡ଼ିତ ଥିବା ଉଭୟ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଇ ରିଲ୍ସ କଲେ ଜରିମାନା। ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରିଲ୍ସ ବା ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ ଉପରେ ରହିବ ବିଶେଷ ନଜର। ରାସ୍ତାରେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପାଇଖାନା ପାଣିରୁ ବ୍ୟବହାର କରି ଅଳିଆ ଆବର୍ଜନାରୁ ତିଆରି ହେବ ବିଶାଳକାୟ ବିଲ୍ଡିଂ।
ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ସେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଯାହାଙ୍କୁ ଭାରତର ହାଇୱେମ୍ୟାନ୍ ବୋଲି କୁହାଯାଏ। ନୀତିନ ଗଡ଼କରୀ ଦେଶକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ଅଳିଆ ଆବର୍ଜନା ହଟାଇବା ପାଇଁ ଏକ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଭବିଷ୍ୟତରେ ଶୌଚାଳୟ, ପାଣି ଏବଂ ଅଳିଆ ଆବର୍ଜନା ସହିତ କୋଠା ଏବଂ ରାସ୍ତା ନିର୍ମାଣ କରାଯିବ। ପିଏମ୍ ମାଙ୍କ ଫେକ୍ ଭିଡିଓ ଫସିଗଲା କଂଗ୍ରେସ। ମୋଦିଙ୍କ ମାଙ୍କର ଏକ ଏଆଇ ଭିଡିଓକୁ ନେଇ ଏବେ ପୂରା ଦେଶରେ ତେଜିଛି ରାଜନୀତି। ମୋଦିଙ୍କ ମାଙ୍କର ଫେକ୍ ଭିଡିଓ କଂଗ୍ରେସ ଭାଇରାଲ କରିବା ପରେ ପୂରା ଦେଶରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସର ଏମିତି ହରକତକୁ ନେଇ ବିଜେପି ନେତା ରାଗିପାଚି ଲାଲ ହୋଇଥିବା ବେଳେ ତୁରନ୍ତ ଆକ୍ସନ ପାଇଁ ଦାବି କରିଥିଲେ। ଆଉ ସେହି ଭିତ୍ତିରେ ଦିଲ୍ଲୀ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଜରୁରୀ ନେପାଳ। ଭାରତର ଗୋଟିଏ ପରେ ଗୋଟିଏ ପଡ଼ୋଶୀ ଦେଶ ଭୁଶୁଡ଼ିବାରେ ଲାଗିଛି। ପ୍ରଥମେ ଶ୍ରୀଲଙ୍କା, ପାକିସ୍ତାନ ଓ ବାଂଲାଦେଶ ପରେ ଏବେ ନେପାଳରେ ପ୍ରତିକୂଳ ସ୍ଥିତି ଦେଖିବାକୁ ମିଳିଛି। ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଲା କାର୍କି ହୋଇଛନ୍ତି ନେପାଳର କାମଚଳା ପ୍ରଧାନମନ୍ତ୍ରୀ। ଶାସକ ଦଳକୁ ଉଜାଡ଼ି ଦେବା ପରେ ଏବେ ନେପାଳକୁ ସଜାଡ଼ିବାକୁ ଚାଲିଛି ଚେଷ୍ଟା। ଏସବୁ ଭିତରେ ନେପାଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଭାରତ ସରକାର। ନେପାଳ ସହ ଭାରତର ସମ୍ପର୍କ ଖୁବ୍ ପୁରୁଣା ଓ ପୌରାଣିକ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଭାରତ ଆମେରିକା ବାଣିଜ୍ୟ ଆଲୋଚନା, ପ୍ରତିକ୍ରିୟା ରଖିଲେ ଟ୍ରମ୍ପଙ୍କ ପରାମର୍ଶଦାତା ନାଭାରୋ। ନୂଆଦିଲ୍ଲୀରେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଉପରେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମାଧାନମୂଳକ, ସୁନ୍ଦର ଓ ଗଠନମୂଳକ ଟ୍ୱିଟ୍ କରିଥିଲେ। ନା ଜାରି ରଖିଛନ୍ତି, ଟ୍ରମ୍ପ ଏହାର ଜବାବ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଶା ସାଜୁଛି ସମାଜ ପାଇଁ କାଳ। ନିଶାଦ୍ରବ୍ୟ ଅପବ୍ୟବହାର କେବଳ ଆମର ଶାରୀରିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଆମର ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ନିଶା ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରିପାରେ। ଏହା ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପଦକ୍ଷେପ ନେଇ କେନ୍ଦ୍ର ସରକାର ଆଉ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ରାଜ୍ୟସ୍ତରୀୟ ନାର୍କୋଟିକ୍ସ ଆଣ୍ଟି ଟାସ୍କ ଫୋର୍ସ ଜାତୀୟ ସମ୍ମିଳନୀରେ ଉଦ୍ବୋଧନ ଦେବେ। ଏହି ସମ୍ମିଳନୀ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଆୟୋଜିତ ହେଉଛି, ଯାହାର ମୁଖ୍ୟ ବିଷୟବସ୍ତୁ ହେଉଛି ସଂଯୁକ୍ତ ସଂକଳ୍ପ, ମିଳିତ ଦାୟିତ୍ୱ। ପରବର୍ତ୍ତୀ ଖବର, କଂଗ୍ରେସ ନେତାଙ୍କ ପାଇଁ ପଲିଟିକାଲ ଫିଟନେସ୍ ଟେଷ୍ଟ, ପ୍ରସ୍ତୁତ କଲେ ରାହୁଲ। ରାହୁଲ ଗାନ୍ଧୀ ଏବେ ଏବେ ଗୁଜୁରାଟରୁ ଫେରିଛନ୍ତି, ଆଉ ପୁଣି ଥରେ ଗୁଜୁରାଟ ଯିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। କାହିଁକି ଏତେ ଥର ଗୁଜୁରାଟ ଯାଉଛନ୍ତି ରାହୁଲ? ରାହୁଲଙ୍କ ବାରମ୍ବାର ଗୁଜୁରାଟ ଗସ୍ତ ପଛରେ କାରଣ କ'ଣ? ତେବେ ଅସଲ କଥା ହେଉଛି, ଗୁଜୁରାଟରେ କଂଗ୍ରେସର ନଗର ଏବଂ ଜିଲ୍ଲା ସଭାପତିମାନଙ୍କର ତାଲିମ ଚାଲିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି ତାଲିମ ଶିବିରର ଉଦ୍ଘାଟନ କରିଥିଲେ ଏବଂ ଏହାପରେ ରାହୁଲ ଗାନ୍ଧୀ ଗୁଜୁରାଟରେ ବିଜେପିକୁ କ୍ଷମତାରୁ ବାହାର କରିବା ପାଇଁ କଂଗ୍ରେସ ପଦାଧିକାରୀଙ୍କୁ ଆବଶ୍ୟକୀୟ ପଦକ୍ଷେପ ବିଷୟରେ କହିଥିଲେ। ପରବର୍ତ୍ତୀ ଖବର, ବସିଲା ସର୍ବଦଳୀୟ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ଓ ବିଧାୟକ ସାମିଲ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ବିଧାନସଭା କକ୍ଷରେ ଆରମ୍ଭ ହେଲା ଏହି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଓ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ବନତାରାକୁ ମିଳିଲା ସୁପ୍ରିମ ଆଶ୍ୱସ୍ତି, ସନ୍ତୁଷ୍ଟ ଅଛନ୍ତି ସର୍ବୋଚ୍ଚ କୋର୍ଟ। ଅନନ୍ତ ଅମ୍ବାନୀଙ୍କ ଘରୋଇ ଅଭୟାରଣ୍ୟ ବନତାରାକୁ ମନ୍ଦିର ହାତୀକୁ ସ୍ଥାନାନ୍ତରକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ସୋମବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରାଯାଏ, ତେବେ ମନ୍ଦିର ହାତୀମାନଙ୍କୁ ରିଲାଏନ୍ସ ଫାଉଣ୍ଡେସନର ବନତାରାକୁ ସ୍ଥାନାନ୍ତର କରିବାରେ କୌଣସି ଭୁଲ ନାହିଁ। ଗୁଜୁରାଟରେ ଥିବା ବନ୍ୟଜନ୍ତୁ କେନ୍ଦ୍ରକୁ ହାତୀଙ୍କ ସ୍ଥାନାନ୍ତରକୁ ନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.